ଛତୁ ତରକାରୀ କରିବା ପାଇଁ ଛତୁ ଆଉ ଆଳୁକୁ ଭାଜି ଦେଇଥିଲି। ଏଠି ସୋରିଷ, ଜିରା, ରସୁଣ, ଅଦାକୁ ବାଟିକି ତେଲ ଗରମ ହେଲା ପରେ ପକାଇ ଦେଇଛି ଆଉ ଟମାଟୋ ପକାଇ ଦେଇଛି। ଆଉ ଲଙ୍କା ବାଟିନି, ଏଥିରେ ପରେ ଲଙ୍କା ଦେବି। ଇଏ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ କ୍ୟାଚ୍ର କିଚେନ୍ କିଙ୍ଗ ମସଲା ପକାଇକି ଟିକେ କଷି ନେଉଛି। ଛତୁ ଆଉ ଆଳୁକୁ ଭାଜି ଦେଇଥିଲି, ସେଇଟା ପକାଇଦେଲି। ଏଇଟା ବେଶୀ କଷିଲିନି, ପିତା ହେଇଯିବ ସୋରିଷ ବୋଲି। ପିତା ତ ଏମିତି ହୁଏନି ମୋର। ଆଉ ଜହ୍ନି ଏଠି ଚୋପା ଛଡ଼େଇକି କାଟିକି ପକାଇଦେଲି। ଆଉ ଟିକେ ପାଣି ଦେଇଦେବା। ଏଠି ଘୋଡ଼େଇ ଦେଲି, ଟିକେ ପାଣି ଦେଇଦେଇଛି ଏଠି। ଏଠି ଲଙ୍କା ପକାଇ ନଥିଲି, ଏବେ କଞ୍ଚା ଲଙ୍କା 2ଟା ପକାଇକି ଘୋଡ଼େଇ ଦେବା ସେଥିରେ। ଏଠି ଡାଲି ବସିଛି। ଏଠି ଘୋଡ଼ଣୀ ଉଠେଇକି ଏବେ ଟିକେ ଗୋଳେଇ ନେବା ପିଠା ଖଡ଼ିକା ସାହାଯ୍ୟରେ। ଏଠି ଟିକେ ଦେଖୁଛି ଆଳୁ ସିଝିଲାଣି ନା ନାହିଁ। ଏଠି 2ଟା ଲଙ୍କା ପକାଇ ଦେଇଛି, ଲଙ୍କା ବାଟି ନଥିଲି। ଏଠି ଛତୁ ତରକାରୀ ହେଇଗଲାଣି। ଆଉ ଏଠି ପୋଟଳ ଆଳୁ ଭଜା କରୁଛି। ଆଗରୁ ଅପଲୋଡ଼ କରିଛି, ସେଥିପାଇଁ ଭିଡ଼ିଓ କଲିନି। ଏଠି ଲଙ୍କାଗୁଣ୍ଡ ପକାଇଲି। ଆଗରୁ ପ୍ରଥମରୁ ଫୁଟେଇ ଦେଇଥିଲି ପୋଟଳ ଆଳୁ ଭଜାକୁ, ଫୁଟେଇକି ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ଏବେ ହେଇଗଲାଣି, ଲଙ୍କାଗୁଣ୍ଡ ପକାଇଲି। ଛତୁ ତରକାରୀ ଆମର ଏଇଠି ହେଇଯାଇଛି। ଆଉ ଡାଲମା ବି, ଡାଲି ବି ଫୁଟେଇ ଦେଇଛି। ଡାଲିର ଏଇଟା ପୋଟଳ ଭଜା।